ସାରା ଓଡ଼ିଶାରେ ବର୍ତ୍ତମାନ ଧାନ ସଂଗ୍ରହ ଅଭିଯାନ ଚାଲିଛି। ସେହି କ୍ରମରେ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳର ପଞ୍ଚୁଗୋଛିଆ ସେବା ସମବାୟ ସମିତିର ଆଜି ଧାନ କିଣାର ଶୁଭାରମ୍ଭ ହେଲା। ଏହି ଶୁଭାରମ୍ଭ ଅବସରରେ ଚାଷୀ ଭାଇ ତାର ଆଜିଠାରୁ ଧାନ ଯେଉଁମାନଙ୍କ ପାଖରେ ସରକାରଙ୍କର ଟୋକନ ପହଞ୍ଚିଛି, ସେଇ ଭାଇମାନେ ଆଜି ପାଖରୁ ସେମାନେ ଆଣିକି ନିଜ ଧାନ ସୋସାଇଟିରେ ଦେଇପାରିବେ। ସରକାରଙ୍କର ନିର୍ଦ୍ଧାରିତ ମୂଲ୍ୟ ଯେଉଁ କେନ୍ଦ୍ର ସରକାରଙ୍କର ଅଛି 369 ଟଙ୍କା, 2369 ଟଙ୍କା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅଛି ଇନପୁଟ୍ ସବସିଡି 731 ଟଙ୍କା। ଟୋଟାଲ ମୋଟ ଉପରେ 3100 ଟଙ୍କା କୁଇଣ୍ଟାଲ ଦରରେ ଧାନ କିଣାଯାଉଛି। ଏବଂ ଆଜିଠାରୁ ଯେଉଁ ସୋସାଇଟିରେ ଧାନ କିଣାଯିବ, ସରକାରଙ୍କର ଯେଉଁ ନୀତି ଅଛି, ଯେଉଁ ନିର୍ଦ୍ଧାରଣ କରିଛନ୍ତି, ଯେଉଁମାନେ ଏଫ୍କ୍ୟୁ ମାନର ଧାନ ଆଣିକି ଏଠି ପହଞ୍ଚେଇବେ, ତାର ମାନ ନିର୍ଦ୍ଧାରଣ କରିବେ। ମାନ ନିର୍ଦ୍ଧାରଣ ପରେ ଏଠୁ ପୁଣି ମିଲରମାନେ ଧାନ କିଣିକି ନେବେ। ଏହି ପ୍ରକ୍ରିୟାରେ ଆଜିଠାରୁ ପଞ୍ଚୁଗୋଛିଆ ସୋସାଇଟିରେ, ସେବା ସମବାୟ ସୋସାଇଟିରେ ଆଜିଠାରୁ ଧାନ କିଣା ଆରମ୍ଭ ହେଲା।
ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ଚାଷୀମାନଙ୍କ କତିରୁ ଡାଇରେକ୍ଟ ଧାନ କିଣୁଛନ୍ତି ଯେ ମଣ୍ଡି ମାଧ୍ୟମରେ। ସେଇ ମଣ୍ଡିର ମୁଁ ଯେଉଁ ମଣ୍ଡି ଖୋଲା ହେଇଛି ଆମର ପଞ୍ଚୁଗୋଛିଆ ସେବା ସମବାୟ ସମିତିରେ, ମୁଁ ପେଡ଼ି କମିଟିରେ ଚେୟାରମ୍ୟାନ୍ ଅଛି। ତେଣୁକରି ଆମେ ଚାଷୀମାନଙ୍କ ପାଖରୁ ଆମକୁ ଯାହା ସରକାରଙ୍କର ନିୟମ ଅଛି, ସେ ଅନୁସାରେ ଧାନ କିଣିବୁ। କାହିଁକିନା ପେଡ଼ି କମିଟି ଯାଞ୍ଚ କରିବ ଧାନ। ଧାନ ଯାଞ୍ଚ କଲେ ଆମର ଯେଉଁଟା ଏଫ୍କ୍ୟୁ ମାନର ହେବ, ଆମେ ଧାନ ନିଶ୍ଚିନ୍ତ ଭାବରେ କିଣିବୁ ଏବଂ ସେମାନେ 3100 ଟଙ୍କା ତାଙ୍କର ପାଇବେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସରକାର ଯେଉଁ ନିର୍ଦ୍ଧାରିତ କରିଛନ୍ତି ରେଟ୍, 3100 ଟଙ୍କା ତାଙ୍କ ଖାତାକୁ ଯିବ 24 ଘଣ୍ଟା ମଧ୍ୟରେ। କିନ୍ତୁ ଏ ବର୍ଷ ଟିକେ ଟୋକନ ଆସିବାର ଲେଟ୍ ହେଉଛି। ଲେଟ୍ ହେବାର କାରଣ ବି ଆମମାନଙ୍କର ବହୁ ପରିମାଣରେ ଦୋଷ ଅଛି ଚାଷୀ ଭାଇମାନଙ୍କର, ଯେ ଆମେ ଯେଉଁଠି ବଗିଚା ଅଛି ତାକୁ ବି ଧାନ ଚାଷରେ ଆମେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ 87,000 ପ୍ଲଟ୍ ଯେଉଁଟାକି ଭୁଲ ପ୍ଲଟ୍ ବୋଲି ଡ୍ରୋନ୍ ସର୍ଭେରେ ଦର୍ଶାଯାଇଛି। ସେଥିମଧ୍ୟରୁ ଆମ ସୋସାଇଟିରେ 1200 ଭଳିଆ ପ୍ଲଟ୍ ମାନେ ଧାନ ଚାଷ ନ ହେଇକି ତାକୁ ପଞ୍ଜୀକରଣ କରାଯାଇଥିଲା। ତେଣୁକରି ସେସବୁ କଟିଛି। ସେସବୁ ଯାଞ୍ଚ ପରେ ଟୋକନ ଧୀରେ ଧୀରେ ଆସୁଛି, କି ବ୍ୟସ୍ତ ହେବାର ନାହିଁ। ଯଦି ଟୋକନ କାର୍ଡ଼ ନ ଆସିଲା, ସରକାରଙ୍କର ଟୋଲ୍ ଫ୍ରି ନମ୍ବର ଅଛି, 1962 ଅଛି ଟୋଲ୍ ଫ୍ରି ନମ୍ବର। ସେ ନମ୍ବରରେ ଆପଣ ଯୋଗାଯୋଗ କରିବେ। ସୋସାଇଟିରେ କିମ୍ବା ଆମ ମଣ୍ଡିରେ ତା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ଗୋଟେ କଥା ଚାଷୀ ଭାଇମାନଙ୍କୁ କହୁଛୁ, ପେଡ଼ି କମିଟି ଯାହା ଯେଉଁଟା ଡିସିସନ୍ ନେବ ଯେ ପ୍ରକୃତରେ ଯଦି ଏଫ୍କ୍ୟୁ ମାନର ଧାନ ହେଇଥିବ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଗ୍ରହଣ କରିବୁ ଏବଂ ରଖିବୁ। କୌଣସି ଆପତ୍ତି ଅଭିଯୋଗ ନାହିଁ। ସରକାରଙ୍କ ନିୟମ ଅନୁସାରେ ଧାନ କିଣାଯିବ, ସରକାରଙ୍କ ନିୟମ ଅନୁସାରେ ଧାନ ଏଠୁ ମିଲକି ଯିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।